ପଶ୍ଚିମ ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇବେ ଧାନ ଚାଷୀ। ପାଗ ପରିବର୍ତ୍ତନ ହେଲେ ବି ଚାଷରେ ପଡ଼ିବନି ଫରକ। ଚାଉଳରୁ ମିଳିବ ଭିଟାମିନ୍, ମିନେରାଲ ଓ ପ୍ରୋଟିନ୍। ମଧୁମେହ ରୋଗୀଙ୍କ ପାଇଁ ବି ବେଶ୍ ଲାଭଦାୟକ ହେବ ଏହି ଚାଉଳ। ବଲାଙ୍ଗୀରରେ ଏଭଳି 26 ପ୍ରକାର ନୂଆ ଉନ୍ନତମାନର ଧାନ ଚାଷର ପରୀକ୍ଷଣ ସଫଳ ହୋଇଛି। ଏଥିସହ ପାରମ୍ପରିକ ଧାନ, ଯାହା କମ୍ ଦାମ ସହ ସବୁଦିନ ଲୋକେ ଖାଇପାରିବେ, ସେଭଳି ଧାନ କିସମର ମଧ୍ୟ ପରୀକ୍ଷଣ ହୋଇଛି। ଏହି ବିହନଗୁଡ଼ିକ କଟକ ଏନ୍ଆର୍ଆର୍ ଦ୍ୱାରା ପ୍ରସ୍ତୁତ CR 310, CR 315, ପ୍ରୋଟିନ୍ଯୁକ୍ତ DRR 48 ଏବଂ କମ୍ ଜିଆଇ ଥିବା ଧାନ ଅଟେ। କୃଷି ବିଭାଗର ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଓ ଗବେଷକ ଏବଂ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ଅଧିକାରୀମାନେ ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛନ୍ତି।
26ଟା ବିଭିନ୍ନ କିସମର ଧାନକୁ ଆମେ ଏଠି ପରୀକ୍ଷା କରିଛୁ। ଏଇ 26 ଯେଉଁ ପ୍ରକାର ବିଭିନ୍ନ କିସମ ଧାନ ରହିଛି, ବିଭିନ୍ନ ଟ୍ରେଟ୍ସର ରହିଛି, ବିଭିନ୍ନ ଡ୍ୟୁରେସନର ରହିଛି। ଏଥିରେ ବାୟୋଫର୍ଟିଫାଏଡ଼୍ ରାଇସ୍ ମ୍ୟାକ୍ସିମମ୍ ରହିଛି, ତା ସହିତ ଲୋ ଜିଆଇ ଥିବା ଭେରାଇଟି, ଯେଉଁଟାକି ଆମେ ମାନେ ଡାଇବେଟିସ୍ ପାଇଁ ଯେଉଁ ଭେରାଇଟି ଭଲ ହେବ, ସେଇ ମାନେ ଡାଇବେଟିସ୍ ଭଲ ହେବନି, ଡାଇବେଟିସ୍ ଲୋକ ସେଇ ଧାନର ଚାଉଳକୁ ଖାଇପାରିବେ, ସେଇଭଳି ତିନିଟା ଭେରାଇଟି କରାହେଇଛି। ତା ସହିତ ବାୟୋଫର୍ଟିଫାଏଡ଼୍ ଭେରାଇଟି କରାହେଇଛି। ତା ସହିତ ଲୋ ଇନପୁଟ୍ସ ହେଉଥିବା ଗ୍ରୀନ୍, ଲୋ ଇନପୁଟ୍ସ ବ୍ୟବହାର କରିକି ଭଲ ଇଲ୍ଡ ହେଉଥିବା ଗ୍ରୀନ୍ ସୁପର ରାଇସ୍କୁ ମଧ୍ୟ କରାହେଇଛି।
ଏଠି 26ଟା ଯେଉଁ ଧାନ ଟ୍ରାଏଲ୍ କରାହେଇଛି, ମେନଲି କ'ଣ ବର୍ତ୍ତମାନ ଆମେ ଯେତିକି ଆଖିରେ ଦେଖିପାରୁଛୁ ତାର ଇଲ୍ଡ କେତେ ଅଛି, ପରଫର୍ମାନ୍ସ କେଉଁ ଟାଇପ୍ର ଲଜିଂ ହେଇଛି, କେଉଁଠି ରୋଗ ପୋକ କାହାର ଲାଗିଛି, ଆଉ ପ୍ଲସ୍ ତା ସାଙ୍ଗେ ଦେଖୁ ତାର କ୍ୱାଲିଟି ଆଉ ଡିଫରେଣ୍ଟ। ଯେହେତୁ ରିଲିଜ୍ ହେବା ପୂର୍ବରୁ କିଛି କିଛି ନୂଆ ନୂଆ ଭେରାଇଟି ଅଛି, କିଛି ଆମର ଜାଗାର ଯେଉଁଟା ଭଲ ଭେରାଇଟି ସେଟା ବି ଅଛି। ଆଉ ବାୟୋ ଫର୍ଟିଫାଇଡ୍ ରାଇସ୍ ଯେଉଁଥିରେ ଜିଙ୍କ ଆଉ ପ୍ରୋଟିନ୍ ଅଛି, କିଛି ଭେରାଇଟି ବି ଟ୍ରାଏଲ୍ କରାହେଇଛି। ଆଉ କ୍ଲାଇମେଟ୍ ରେଜିଲେଣ୍ଟ ଭେରାଇଟି ବି କିଛି କରାହେଇଛି, ଯେଉଁଟାକି ଆମର ହେଉଛି ଅନୁକୂଳ ପ୍ରତିକୂଳ ପାଣିପାଗରେ ବି ଯେଉଁଟା ହେଇପାରିବ, ଯେମିତି ଡ୍ରଟ୍ ଟଲରାନ୍ସ ରାଇସ୍ ଭେରାଇଟି, ଆଉ ଡିଫରେଣ୍ଟ ଯେମିତି କେଉଁ କେଉଁ ଷ୍ଟେଟ୍ର ସବୁଠୁ ପ୍ରୋମିଜିଂ ଭେରାଇଟି ଗୁଡ଼ିକ ସେଟା ବି ଏଠି ଟ୍ରାଏଲ୍ କରାହେଇଛି।
ବଲାଙ୍ଗୀର ଜିଲ୍ଲାର ଲର୍କିପାଳି ଗ୍ରାମରେ ଏହି 26ଟି ଉନ୍ନତ କିସମର ଧାନର ଚାଷ ହୋଇଥିଲା। ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର, ରାଜ୍ୟ କୃଷି ଓ କୃଷି ସଶକ୍ତି ବିଭାଗ ଏବଂ ବଲାଙ୍ଗୀର କୃଷି ବିଜ୍ଞାନ କେନ୍ଦ୍ର ମିଳିତ ପ୍ରଚେଷ୍ଟାରେ କରାଯାଇଥିଲା ଏହି ପରୀକ୍ଷଣ। ପରୀକ୍ଷାମୂଳକ ଭାବେ କରାଯାଇଥିବା ଚାଷ ସଫଳ ହୋଇଥିବାରୁ ଏହାକୁ ଅଧିକରୁ ଅଧିକ ଚାଷ କରାଯାଇପାରିବ। ଅନ୍ୟପଟେ ରାଜ୍ୟ ବିହନ କର୍ପୋରେସନ କିଭଳି ଏହିସବୁ ଧାନ ବିହନକୁ ସୁଲଭ ମୂଲ୍ୟରେ ଚାଷୀଙ୍କୁ ଯୋଗାଇ ଦେବ, ସେନେଇ ପଦକ୍ଷେପ ନିଆଯିବ ବୋଲି କୃଷି ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଭଲରେ ହେଉଛି ଧାନ ଚାଷ କରାଯାଇଛି। ଯେଉଁ ଭେରାଇଟିଟା ଆମର ଏଠି ଆମ ଜଳବାୟୁକୁ ପ୍ଲସ୍ ଆମ ଲୋକାଲିଟିକି ସୁଟ୍ କରିବ, ଆମେ ଚେଷ୍ଟା କରିବୁ ସେଇ ଭେରାଇଟି ଆଉ ସେଇ କୁ ଆମେ ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ୍ କହିବୁ, ଆପଣମାନେ ଆମ ଜିଲ୍ଲା ଭିତରେ ଆକୁ ବହୁଳ ମାତ୍ରାରେ ଦିଅନ୍ତୁ। ତାର ମାନେ ବ୍ରିଡ଼ର ସିଡ୍, ତାର ଫାଉଣ୍ଡେସନ୍ ସିଡ୍, ତାର ସାର୍ଟିଫାଏଡ଼୍ ସିଡ୍ କରିକିରି ଆମେ ଚାଷୀ ଭାଇମାନଙ୍କୁ ଦେବା ପାଇଁ ବନ୍ଦୋବସ୍ତ କରିବୁ।
ଓଡ଼ିଶାର ଚାଷୀ ମୁଖ୍ୟତଃ ଧାନ ଚାଷକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ହେଲେ ବର୍ତ୍ତମାନ ପାଣିପାଗ ପାଇଁ ଧାନ ଚାଷକୁ ଅଧିକ କ୍ଷତି ସହିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଯଦି ଚାଷୀ ଭାଇମାନଙ୍କୁ ଉନ୍ନତ କିସମର ବିହନ ମିଳେ, ତେବେ ଚାଷ କାର୍ଯ୍ୟ ବେଶ୍ ଲାଭଦାୟକ ହୋଇପାରିବ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।